2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି ବିଭାଗର ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ହୋଇଛି। ଏଥିରେ ରହିଛି କାଳିଆ ଯୋଜନା ପାଇଁ 1874 କୋଟି ଟଙ୍କା, ବସୁଧା ଯୋଜନାରେ ଗ୍ରାମାଞ୍ଚଳ ସହରାଞ୍ଚଳରେ ଜଳ ଯୋଗାଣ ପାଇଁ 2255 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେପରି ପୁରୀ ଅବଢ଼ା ଯୋଜନା ପାଇଁ 1408 କୋଟି, ଏକାମ୍ର ଯୋଜନା ଓ ସମଲେଇ ଯୋଜନାରେ 200 କୋଟି ଲେଖାଏଁ ଖର୍ଚ୍ଚ ହେବ। ବିଜୁ ସେତୁ ଯୋଜନା ପାଇଁ 1688 କୋଟି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 1100 କୋଟି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 675 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ଭିତ୍ତିଭୂମିର ବିକାଶ ଲାଗି ଉଦ୍ଦିଷ୍ଟ ପ୍ରମୁଖ ରାଜ୍ୟ ଯୋଜନାଗୁଡ଼ିକ ମଧ୍ୟରୁ ବିଜୁ ଏକ୍ସପ୍ରେସୱେ ପାଇଁ 300 କୋଟି ଟଙ୍କା, ଷ୍ଟେଟ୍ କ୍ୟାପିଟାଲ ପ୍ରୋଜେକ୍ଟ ଅଧୀନରେ 178 କୋଟି ଟଙ୍କା, ଅବଢ଼ା ଯୋଜନା ଅଧୀନରେ ପୁରୀରେ ମୌଳିକ ସୁବିଧା, ଐତିହ୍ୟ ଓ ସ୍ଥାପତ୍ୟର ବିକାଶ ପାଇଁ 1408 କୋଟି ଟଙ୍କା, ଏକାମ୍ର କ୍ଷେତ୍ରର ସୁବିଧା ଓ ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟ ଯୋଜନା ଅଧୀନରେ 200 କୋଟି ଟଙ୍କା, ସମଲେଶ୍ୱରୀ ମନ୍ଦିର ଅଞ୍ଚଳର ପରିଚାଳନା ଏବଂ ସ୍ଥାନୀୟ ଅର୍ଥନୈତିକ ପଦକ୍ଷେପ ଯୋଜନା ଅଧୀନରେ 200 କୋଟି ଟଙ୍କା, ଐତିହ୍ୟ, ସ୍ମାରକୀ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସମନ୍ୱିତ ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନା ଅଧୀନରେ 1688 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1100 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 675 କୋଟି ଟଙ୍କା।